ସ୍ୱାମୀକୁ ଛାଡ଼ି ପ୍ରେମିକ ସହିତ ଫେରାର ହେଲା ସ୍ତ୍ରୀ। ଏପଟେ ଘରେ ସ୍ୱାମୀ ଥାଇ ବି ସେପଟେ ପ୍ରେମିକ ସହିତ ନଟର ପଟର ହେଉଥିଲା ସ୍ତ୍ରୀ। ଆଉ ଘରେ ସ୍ୱାମୀ, ବାହାରେ ପ୍ରେମିକ ରଖି ଗୋଟିଏ ଗୁଳିରେ ଦୁଇ ଦୁଇଟା ଶିକାର କରୁଥିଲା ସ୍ତ୍ରୀ। ଏପଟେ ସ୍ୱାମୀ ସ୍ତ୍ରୀ ସ୍ତ୍ରୀ କହି ସ୍ତ୍ରୀର କାନି ଧରିଥିବା ବେଳେ ସେପଟେ ସ୍ତ୍ରୀ ସ୍ୱାମୀର ପଛ କାଟିଦେଇ ପ୍ରେମିକ ସହିତ ଛୁ ମାରିଥିଲା। ଦର୍ଶକ ବନ୍ଧୁ, ସ୍ୱାମୀ ଥାଉ ଥାଉ ପୋଷା ପ୍ରେମିକ ରଖିଥିଲା ସ୍ତ୍ରୀ। ଏପଟେ ସ୍ୱାମୀ ଆଉ ସେପଟେ ପ୍ରେମିକକୁ ଧରି ଡବଲ ଇଞ୍ଜିନ୍ ଚଲାଉଥିଲା ସ୍ତ୍ରୀ। ଆଉ ଶେଷରେ ସ୍ୱାମୀ ପଛକୁ ଲାତ ମାରି ପ୍ରେମିକ ସହିତ ଫେରାର ହୋଇଗଲା। ଆଉ ଗଲା ତ ଗଲା, ସ୍ୱାମୀକୁ ପୁରା ଲଙ୍ଗଳା କରି ଚାଲିଗଲା। ଏପଟେ ସ୍ୱାମୀ ସ୍ତ୍ରୀ ସ୍ତ୍ରୀ ଡାକ ପକାଇ ସ୍ତ୍ରୀର କାନି ଧରି ଚାଲୁଥିଲା, ଆଉ ଆଜି ସେହି ସ୍ତ୍ରୀ ସ୍ୱାମୀର କନା କାଟି ଦେଇ ଚାଲିଗଲା। ସ୍ୱାମୀର ସବୁ ଟଙ୍କା ସୁନା ଧରି ପ୍ରେମିକ ସହିତ ଫେରାର ମାରିଥିଲା ସ୍ତ୍ରୀ। ବିବାହର 12 ବର୍ଷ ବିତି ଯାଇଥିଲେ ମଧ୍ୟ ସ୍ତ୍ରୀକୁ ଆହୁରି ପ୍ରେମ କରିବାକୁ ଇଚ୍ଛା ହୋଇଥିଲା। ସେଥିପାଇଁ ସ୍ୱାମୀ ଥାଉ ଥାଉ ପ୍ରେମିକ ସହିତ ଥେଇ ଥେଇ ହେଉଥିଲା ସ୍ତ୍ରୀ। ଆଉ ମୌକା ପାଇବା କ୍ଷଣି ସ୍ୱାମୀ ଓ ଶାଶୁ ଘରକୁ ଛାଡ଼ି ପ୍ରେମିକ ଗାଡ଼ିରେ ବସି ଉଡ଼ି ଯାଇଥିଲା। ସବୁଠୁ ଆଶ୍ଚର୍ଯ୍ୟର କଥା, ଘରେ 10 ବର୍ଷର ପୁଅକୁ ଛାଡ଼ି ପ୍ରେମିକ ପ୍ରେମରେ ପୁରା ପାଗିଳି ହୋଇଯାଇଥିଲା ସ୍ତ୍ରୀ। ଆଉ ଶେଷରେ ସ୍ୱାମୀକୁ ଧୋକା ଦେଇ ଶାଶୁ ଘରୁ ନଗଦ 5 ଲକ୍ଷ ଟଙ୍କା ଓ ସୁନା ଗହଣା ନେଇ ପ୍ରେମିକ ସହିତ ଚାଲି ଯାଇଥିଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପାଟକୁରା କୁଦାନଗରୀ ଥାନା ଅନ୍ତର୍ଗତ କରିଲୋ ପାଟଣା ଗାଁରେ। ଉକ୍ତ ଗାଁର ଚନ୍ଦନ କୁମାର ସ୍ୱାଇଁ ବଚରେଇ ତେଲିଆକଣ ଗାଁର ସସ୍ମିତା ସ୍ୱାଇଁକୁ 12 ବର୍ଷ ପୂର୍ବେ ବିବାହ କରିଥିଲେ। 4 ବର୍ଷ ତଳେ 2018 ମସିହାରେ ସ୍ୱାମୀ ବେପାର କରିବା ପାଇଁ 4,72,000 ଟଙ୍କା ଲୋନ୍ ଆଣିଥିଲେ। ଆଉ ଲୋନ୍ ଟଙ୍କାକୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ରଖିଥିଲେ ଚନ୍ଦନ। ସ୍ତ୍ରୀ ସସ୍ମିତା କୌଶଳ କ୍ରମେ ସବୁ ଟଙ୍କାକୁ ଉଠାଇ ରାତାରାତି ଘରୁ ଫେରାର ହୋଇଯାଇଥିଲେ। ସେପଟେ ସ୍ୱାମୀ ସ୍ତ୍ରୀର କିଛି ଖୋଜ ଖବର ପାଇନଥିଲେ। ନିଜ 10 ବର୍ଷର ପୁଅ, ସାନ ଭାଇ ଓ ବୃଦ୍ଧା ମାଆକୁ ଧରି ଘରେ ରହିଥିଲେ ସ୍ୱାମୀ। 4 ବର୍ଷ ପରେ ଗତ ଜାନୁଆରୀ ମାସରେ ଚନ୍ଦନଙ୍କ ସମ୍ପର୍କୀୟ ସ୍ତ୍ରୀ ସସ୍ମିତାକୁ କେନ୍ଦ୍ରାପଡ଼ା ସହର ଉପକଣ୍ଠରୁ ପାଇବା ପରେ ତାଙ୍କୁ ନେଇ ଘରକୁ ଆସିଥିଲେ। ସ୍ୱାମୀ ଚନ୍ଦନ ସ୍ତ୍ରୀର ସବୁ ଦୋଷ କ୍ଷମା କରି ତାକୁ ଘରେ ରଖିଥିଲେ ଓ ଭାଇର ଘର ତୋଳିବା ପାଇଁ ସେ ଟଙ୍କା ନେଇଥିଲେ ବୋଲି ସ୍ତ୍ରୀ ସସ୍ମିତା ସଫେଇ ଦେଇଥିଲେ। ସ୍ୱାମୀ ମଧ୍ୟ ସ୍ତ୍ରୀଙ୍କ କଥାରେ ବିଶ୍ୱାସ କରି ସ୍ତ୍ରୀର ଭୁଲକୁ କ୍ଷମା କରି ତାଙ୍କୁ ପୁନର୍ବାର ସ୍ତ୍ରୀ ଭାବେ ଗ୍ରହଣ କରିଥିଲେ। ସ୍ତ୍ରୀ ସସ୍ମିତା ଘରକୁ ଆସିବା ପରେ କିଛି ବାହାର ପୁରୁଷଙ୍କ ସହିତ ଫୋନରେ ବାରମ୍ବାର କଥା ହେଉଥିଲେ। ବିଭିନ୍ନ ସମ୍ବେଦନଶୀଳ କଥା ହେଉଥିବା ସମୟରେ ସ୍ୱାମୀ ଚନ୍ଦନ ଖବର ପାଇ ସ୍ତ୍ରୀର ଫୋନ୍ ଚେକ୍ କରି ଫୋନ୍ଟିକୁ ରାଗରେ ଭାଙ୍ଗି ଦେଇଥିଲେ ଓ ସ୍ତ୍ରୀଠୁ ସବୁ କଥା ଆଦାୟ କରିଥିଲେ। ସ୍ୱାମୀ ଜାଣିବାକୁ ପାଇଲେ ଘରୁ ଟଙ୍କା ନେଇ ପଳେଇ ଯାଇଥିବା ତାଙ୍କ ସ୍ତ୍ରୀ କେନ୍ଦ୍ରାପଡ଼ା ଗୋପ ଅଞ୍ଚଳରେ ଜଣେ ବ୍ୟକ୍ତି ସୁରେନ୍ଦ୍ର ପ୍ରଧାନ ସହିତ ରହୁଥିଲେ। ଦୁଇ ଜଣ ମହିଳା ସୋନି ପ୍ରଧାନ ଓ ରଞ୍ଜିତା ବେଉରାଙ୍କ ସମ୍ପର୍କରେ ଆସି ସ୍ତ୍ରୀ ସସ୍ମିତା ସୁରେନ୍ଦ୍ରଙ୍କ ସହ ରହୁଥିଲେ ଓ ସ୍ତ୍ରୀ ତାଙ୍କର କିଛି ଅନୈତିକ କାର୍ଯ୍ୟରେ ଲିପ୍ତ ଥିଲେ। ସେପଟେ ସସ୍ମିତାଙ୍କ ଫୋନ୍ ଭାଙ୍ଗିଯିବା ପରେ ସେ ଆଉ ସୁରେନ୍ଦ୍ର, ସୋନି, ରଞ୍ଜିତାଙ୍କ ସହିତ ଯୋଗାଯୋଗ କରିପାରିନଥିଲେ। ଫଳରେ ସୁରେନ୍ଦ୍ର ଓ ସୋନି ସ୍ୱାମୀ ଚନ୍ଦନକୁ ଫୋନ୍ କରି ଜୀବନରେ ମାରିଦେବାକୁ ଧମକ ଦେବା ସହିତ ସ୍ୱାମୀ ଆଗରେ ସ୍ତ୍ରୀର ଚରିତ୍ର ବିଷୟରେ ସବୁ କହିଥିଲେ। ସ୍ୱାମୀ ଚନ୍ଦନ ବାଧ୍ୟ ହୋଇ ସ୍ତ୍ରୀଙ୍କ ଦ୍ୱାରା ପରପୁରୁଷ ସୁରେନ୍ଦ୍ର ପ୍ରଧାନ ଓ ସୋନି ପ୍ରଧାନ ନାମରେ କୁଦାନଗରୀ ଥାନାରେ ଏକ ଏତଲା ଦେଇଥିଲେ। ଥାନାରେ ଏହି ଘଟଣାର ମୀମାଂସା ହୋଇଥିଲା। ଆଉ ଏପଟେ ଫଇସଲାର 2 ଦିନ ପରେ ସ୍ତ୍ରୀ ସସ୍ମିତା ରାତିରେ ଘରୁ ସୁନା ଗହଣା ଓ 37,000 ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଘରେ ସମ୍ପୂର୍ଣ୍ଣ କଳାକନା ବୁଲାଇ ଦେଇଥିଲେ ସ୍ତ୍ରୀ। ତେବେ ବାରମ୍ବାର ଧୋକା ଖାଇବା ପରେ ଘଟଣାକୁ ନେଇ ସ୍ୱାମୀ ଚନ୍ଦନ ସ୍ୱାଇଁ କୁଦାନଗରୀ ଥାନାରେ ସ୍ତ୍ରୀ ସସ୍ମିତା ସ୍ୱାଇଁ, ତାଙ୍କ ପୁରୁଷ ବନ୍ଧୁ ସୁରେନ୍ଦ୍ର ପ୍ରଧାନ, ସହଯୋଗୀ ସୋନି ପ୍ରଧାନ ଓ ରଞ୍ଜିତା ବେଉରା ନାମରେ ଅଭିଯୋଗ କରିଛନ୍ତି। ଏଥିସହିତ ସ୍ତ୍ରୀ ସସ୍ମିତାଙ୍କ ନାଁରେ ଫ୍ୟାମିଲି କୋର୍ଟରେ ମଧ୍ୟ ଏକ ଅଭିଯୋଗ ଦାୟର କରିଛନ୍ତି ଓ ନିଜ ପରିବାର ପ୍ରତି ବିପଦ ଥିବା ଦର୍ଶାଇଛନ୍ତି ସ୍ୱାମୀ ଚନ୍ଦନ।
ମୋ ନାଁ ସାଇନାରାୟଣ ସ୍ୱାଇଁ, ମୋ ମାମାଙ୍କ ନାଁ ସସ୍ମିତା ସ୍ୱାଇଁ।
ମୋ ମାମା ମୋତେ ଆରଥରକ ମୋତେ ଛାଡ଼ିକି ପଳେଇଥିଲେ, ଏଥର ମୋତେ ଛାଡ଼ିକି ପଳେଇଛନ୍ତି। ସୁନା ରୂପା ପଇସା ପତ୍ର ଟ୍ରଙ୍କ ସବୁ ନେଇକି ଚାଲି ଯାଇଛନ୍ତି। ମୋ ବାପା ହଇରାଣ ହେଉଛନ୍ତି, ମୋ ଜେଜେମା ହଇରାଣ ହେଉଛି।
ସତ୍ୟଭାମା ସ୍ୱାଇଁ। ପୁଅ ନାଁ ଚନ୍ଦନ ସ୍ୱାଇଁ, ବୋଉ ନାଁ ସସ୍ମିତା ସ୍ୱାଇଁ। ଘଟଣା ବୋଉ ଥରେ ଲୋନ୍ କରିକି, ଆମେ ତା ବାପା ଥିଲାବେଳେ ଆମେ ଜାଣିନୁ, ଲୋନ୍ କରିକି ତା ନାଁରେ 5 ଲକ୍ଷ ନେଇ ପଳେଇଥିଲା। 2 ବର୍ଷ ପରେ ପୁଣି ଛାଁ ଫେରିଲା। ଫେରିଲା ପରେ 6 ମାସ ଭିତରେ ରହିକିରି ରୋଲ୍ କଲା, ଖାଇବ ଶୋଇବ, ଖାଇବ ଶୋଇବ। ଆମେ କିଛି କହୁନା, ଆଇଛି ତା ପୁଅକୁ ଯାଇକି ରହିବ। ସନ୍ଧ୍ୟାବେଳେ ମୁଁ ପୁଅକୁ ଟ୍ୟୁସନ୍ରୁ ଆଣିବାକୁ ଯାଇଛି 9ଟା ରାତିରେ, ଘରେ ବସିଥିଲା। ଗୋଟେ ଗାଡ଼ି ବସ୍ ଗଲା କି କ'ଣ ଗଲା, ସେ ଘରୁ ମୁଁ ସାଡ଼ୁ ଆସି ଡାକିଲା ବେଳକୁ ପୁଅ ଡାକୁଛି, ମୁଁ ଡାକୁଛି, ଘରେ ନାହିଁ। ସବୁ ଦେଖିଲା ବେଳକୁ ଟଙ୍କା ରଖିଥିଲା ପୁଅ ଦେବାକୁ, ଘର କାମ ହେଇଥିଲା ମିସ୍ତ୍ରୀ ନେବେ ବୋଲି, ଟଙ୍କା ସୁନା ସବୁ ନେଇକି ପଳେଇଛି।
କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।